ମାନେ ଚାହୁଁଛନ୍ତି କି ଆପଣଙ୍କର ପିଲାକୁ ପ୍ରାଇଭେଟ୍ ବା ଇଂଲିଶ ମିଡ଼ିୟମ ସ୍କୁଲରେ ମାଗଣା ପାଠ ପଢ଼ାଇବା ପାଇଁ? ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ସବୁଠୁ ବଡ଼ ଖୁସି ଖବର ଓଡ଼ିଶା ସରକାରଙ୍କ ତରଫରୁ ଯେ ଆପଣମାନଙ୍କର ପିଲା ଏବେ ପ୍ରାଇଭେଟ୍ ବା ଇଂଲିଶ ମିଡ଼ିୟମ ସ୍କୁଲରେ ମାଗଣାରେ ପାଠ ପଢ଼ିବେ। ତାହା କିପରି ହେବ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି ଆପଣ କିପରି ଆବେଦନ କଲେ ଆପଣଙ୍କର ପିଲା ଫ୍ରିରେ ଇଂଲିଶ ମିଡ଼ିୟମ ବା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିପାରିବ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନଟିକୁ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇବି, କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ନୋଟିଫିକେସନଟି ଆସିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁଥିରେ କି ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମ ଲେଖା ବିଜ୍ଞାପନ। ଯେଉଁ ପିତାମାତାମାନେ ସେମାନଙ୍କର ପିଲାକୁ ବେସରକାରୀ ବା ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇ ପାରୁନାହାନ୍ତି ଆର୍ଥିକ ସମସ୍ୟା ଯୋଗୁଁ, ସେଇ ପ୍ରକାର ପିଲାମାନଙ୍କୁ ଓଡ଼ିଶା ସରକାର ଫ୍ରିରେ ଆଡ଼ମିସନ୍ କରିକି ସେମାନଙ୍କୁ ଇଂଲିଶ ମିଡ଼ିୟମ ବା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇ ପାରିବେ। ତାହେଲେ କେଉଁ ପିଲାମାନେ ଏହି ପ୍ରକାର ସୁବିଧା ହାସଲ କରିପାରିବେ, ତାହା ଦେଖନ୍ତୁ। ଯେଉଁମାନଙ୍କର ବାପା ଅନୁସୂଚିତ ଜାତି ଜନଜାତିରୁ ବିଲଙ୍ଗସ୍ କରୁଥିବେ, ମାନେ SC ST ରହିଥିବେ, କିମ୍ବା ସାମାଜିକ ଶିକ୍ଷାଗତ ଅନଗ୍ରସର ହେଇଥିବେ, କିମ୍ବା ସେମାନଙ୍କର ବାପା ମା ଯଦି ଭିନ୍ନକ୍ଷମ ହେଇଥାନ୍ତି, HIV ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, କିମ୍ବା ସେମାନଙ୍କର ଯଦି ନିର୍ମାଣ ଶ୍ରମିକ ହେଇଥାନ୍ତି, ସେହି ପ୍ରକାର ପିତାମାତାମାନଙ୍କର ପିଲାମାନେ ପ୍ରାଇଭେଟ୍ ବା ଇଂଲିଶ ମିଡ଼ିୟମ ସ୍କୁଲରେ ଫ୍ରିରେ ପାଠ ପଢ଼ିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ନିଜେ ଚାହିଁଲେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଯେଉଁ ୱେବସାଇଟ୍ ଦେଖୁଥିବେ, www.rteପାରଦର୍ଶିତା.government.in, ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଡେଟ୍ ହେଉଛି ଆଜିଠାରୁ ଆରମ୍ଭ ହେଉଛି, 22/2/2023ରୁ 24ରୁ ଆରମ୍ଭ ହେଇକି ତୁମର ଲାଷ୍ଟ ଡେଟ୍ ରହୁଛି 20/3/2024 ହେଉଛି ତୁମର ଲାଷ୍ଟ ଡେଟ୍। ମାନେ ମାସେ ତୁମକୁ ଟାଇମ୍ ଦିଆହେଇଛି ଆପ୍ଲାଏ କରିବା ପାଇଁ। ତାପରେ ଆପଣମାନଙ୍କର ଯେଉଁ ଯାହା ବି ଆପଣ ଦେଇଥିବେ, ଆପ୍ଲାଏ କରିବା ସମୟରେ ଯାହା ବି ଆପଣ ଡକୁମେଣ୍ଟ ଦେଇଥିବେ, ସେ ସବୁ ଦସ୍ତାବିଜ ଡକୁମେଣ୍ଟକୁ ଧରିକି ଆପଣ ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ ପାଖକୁ, ବିଓ ପାଖକୁ ଆପଣ ଧରିକି ଯିବେ, ଯେଉଁଥିରେ କି ସେ ଯାଞ୍ଚ କରିବେ ଆପଣ ଯାହା ଆବେଦନ କରିବା ସମୟରେ ଯାହା ସବୁ ଡକୁମେଣ୍ଟ ଦେଇଥିଲେ ତାହା ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ସେଇ ଅନୁସାରେ ସ୍କୁଲରୁ ଆଡ଼ମିସନ୍ ମିଳିବ ଆପଣ ପିଲାମାନଙ୍କ ପାଇଁ। ତେଣୁ ନିହାତି ଏହି ସୁବିଧାର ଫାଇଦା ଉଠାନ୍ତୁ। ଯେଉଁମାନଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ବାପା ମା ମାନେ ଲକ୍ଷ୍ୟ ରଖିଥିଲେ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ବର୍ତ୍ତମାନ ହିଁ ଆପ୍ଲାଏ କରିନିଅନ୍ତୁ।